ମାଲକାନଗିରିର ତରୁଣ ଦେବନାଥ କରୋନା ପୂର୍ବରୁ ବାହାର ରାଜ୍ୟରୁ ଆଳୁ, ପିଆଜ ଓ ପରିବା କିଣି ହୋଲସେଲ୍ ବେପାର କରୁଥିଲେ। ଦୋକାନରେ 3-4 ଜଣଙ୍କୁ ନିଯୁକ୍ତି ବି ଦେଇଥିଲେ। କରୋନା ଯୋଗୁଁ ଲକଡାଉନ ହେଲା, ଯାହା କିଛି ମାଲ ମଗାଇଥିଲେ ବିକ୍ରି ନ ହୋଇ ନଷ୍ଟ ହେଲା। କିଣିଥିବା ଟ୍ରକ୍ର ଋଣ ବି ଶୁଝି ନ ପାରିବାରୁ ତାହା ବି ହାତରୁ ଗଲା। ତରୁଣ ଏବେ ରାସ୍ତାକଡ଼ ପଇଡ଼ ବେପାରୀ। ସେହିପରି ନବରଙ୍ଗପୁର ଉମରକୋଟର ଦୁଷ୍ମନ୍ତ ପଟ୍ଟନାୟକ ଧାର କରଜ କରି ପ୍ରିଣ୍ଟିଂ ପ୍ରେସ୍ ଖୋଲିଥିଲେ। ପ୍ରେସ୍ ଖୋଲିବାର ମାତ୍ର 17 ଦିନ ପରେ ଆସିଲା ଲକଡାଉନ। ଦୋକାନରେ ପଡ଼ିଲା ତାଲା। ନା ଭଡ଼ା ଦେଇପାରିଲେ ନା ଋଣ ଶୁଝିପାରିଲେ। ଏବେ ପୁଣି ଋଣ କରି ଆଉ ଏକ ନୂଆ ଦୋକାନ ଖୋଲିଛନ୍ତି ଦୁଷ୍ମନ୍ତ। ଭୋଗରାଇ ବଡ଼ବନ୍ଧାଣୀ ଗ୍ରାମର ଜୟଗୋପାଳ ଦାସ ଗୁଜରାଟ ମୋରବୀ ସହରରେ ଏକ ସେରାମିକ୍ କମ୍ପାନୀରେ ଇଲେକ୍ଟ୍ରିକ୍ ଇନ୍ଚାର୍ଜ ଥିଲେ। କରୋନା ଭୟରେ ଘରକୁ ପଳାଇ ଆସିଲେ। ପରେ ଫେରିଲା ବେଳକୁ ଆଉ ଚାକିରି ନାହିଁ।
ବାହାରଠୁ ହୋଲସେଲ୍ ମାଲ ମଗାଉଥିଲି, ଆଲୁ, ପିଆଜ, ବିଭିନ୍ନ ସବଜି। ତା ଲକଡାଉନ୍ ସମୟରେ ସବୁ ତ ଲସ୍ ହେଇଗଲା। ଘରଠୁ ତ ବାହାରିବାକୁ ଦେଇନାହିଁ, ସବୁ ଘରେ ଏକା ସାମାନ ଯାକ ନଷ୍ଟ ହେଇଯାଇଛି। ଏବେ କ'ଣ କରିବି? ପଇଡ଼ ବ୍ୟବସାୟରେ ବୁଲି ବୁଲି ମୁଁ।
ଛୋଟ ପ୍ରିଣ୍ଟିଂ ପ୍ରେସ୍ ଗୋଟେ କରିଥିଲି। ମାର୍ଚ୍ଚ 5ରେ ଆରମ୍ଭ କରିଥିଲି। 22 ତାରିଖରେ ସରକାରଙ୍କ ନିୟମ ଯୋଗୁଁ ଲକଡାଉନ୍ ହେଇକି ଦୋକାନଟା ଟୋଟାଲି ବନ୍ଦ ହେଇଗଲା। ମୁଁ ବର୍ତ୍ତମାନ ଯେଉଁ ଘର ଭଡ଼ା ସେଠୁ ଦେଇ ଦେଇ ନୟାନ୍ତ ହେଇଗଲି। ଘର ମୁଁ ଚଳେଇବାଟା ବହୁତ କଷ୍ଟ ହେଇଗଲା। ଏମିତି ହେଇକି ଦୋକାନଟା ପୁରା ବନ୍ଦ କରିବା ପାଇଁ ପଡ଼ିଲା ଆଜ୍ଞା।
କରୋନା ସମୟରେ ଯେହେତୁ କରୋନା କଟକଣା ପାଇଁ କମ୍ପାନୀ ବନ୍ଦ ହେଲା, ଆମେ ଘର ପାଖକୁ ଆସିଲୁ। ତାପରେ ଦୀର୍ଘ ଦିନ ଘରେ ରହିଲା ପରେ ମୁଁ ଗଲାବେଳକୁ କମ୍ପାନୀ ଆଉ କାହାକୁ ସେଇ ପୋଷ୍ଟରେ ନିଯୁକ୍ତି କରିଦେଇଛି। ତେଣୁ ଏଇଭଳିଆ ପରିସ୍ଥିତିରେ ଆମେ ବର୍ତ୍ତମାନ ଅତିକ୍ରମ କରୁଛୁ।
କରୋନା ବେଳେ ବେରୋଜଗାରର ଏ ଥିଲା କିଛି ଉଦାହରଣ ମାତ୍ର। ସଂସଦରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ରଖିଥିବା ତଥ୍ୟ କହୁଛି, ବେରୋଜଗାର ଓ ଋଣ ବୋଝ ସହି ନପାରି ଗଲା 3 ବର୍ଷରେ ଆତ୍ମହତ୍ୟା କରିଛନ୍ତି 25,000ରୁ ଅଧିକ ଲୋକ। ରୋଜଗାର ନଥିବାରୁ 9,140 ଜଣ ଜୀବନ ହାରିଥିବା ବେଳେ ଦେବାଳିଆପଣ ବା ଋଣ ବୋଝ ନେଇଛି 16,091 ଜଣଙ୍କ ଜୀବନ। ଏନ୍ସିଆର୍ବି ତଥ୍ୟ ଆଧାରରେ ଦିଆଯାଇଥିବା ଏହି ପରିସଂଖ୍ୟାନ କହୁଛି, ରୋଜଗାର ନଥିବାରୁ 2018ରେ 2741 ଜଣ ଆତ୍ମହତ୍ୟା କରିଥିବା ବେଳେ 2019ରେ 2851 ଜଣ ଓ 2020ରେ 3548 ଜଣ ଜୀବନ ହାରିଛନ୍ତି। ସେହିଭଳି ଦେବାଳିଆପଣ ବା ଋଣ ଚାପରେ 2018ରେ 4970 ଜଣ ଆତ୍ମହତ୍ୟା କରିଥିବା ବେଳେ 2019ରେ 5908 ଜଣ, 2020ରେ 5213 ଜଣ ଜୀବନ ହାରିଛନ୍ତି। ମାନସିକ ରୋଗ ବିଶେଷଜ୍ଞଙ୍କ କହିବା କଥା, ଜୀବିକା ହରାଇବା ପରେ ଲୋକଙ୍କ ମାନସିକ ଚାପ ବଢ଼ିଯାଏ, ଯାହାକି ସେମାନଙ୍କୁ ଆତ୍ମହତ୍ୟା ଭଳି ପନ୍ଥା ଆପଣାଇବାକୁ ବାଧ୍ୟ କରୁଛି। ଅର୍ଥନୀତି ବିଶାରଦଙ୍କ ମତରେ ଆଗକୁ ବେରୋଜଗାର ସ୍ଥିତିରେ ସୁଧାର ଆଣିବା ସହ ଅଧିକ କର୍ମନିଯୁକ୍ତି ସୃଷ୍ଟି କରାଗଲେ ଏଭଳି ଦୁଃସ୍ଥିତିକୁ ଏଡ଼ାଯାଇପାରିବ।
ଲୋକମାନଙ୍କ ପାଖେ ଯେଉଁ ଛଟେଇ ହେଇଗଲା ବି ଚାକିରି ପଳେଇଲା, ନିଶ୍ଚିତ ଭାବେ ଏଇଟା ଗୋଟେ ମାନସିକ ଚାପ। କିନ୍ତୁ ଆମେ ଭାବିବା କଥା ଯେ ଏତେ ବଡ଼ ଯଦି ମାନସିକ ଚାପ, ମେନ୍ ଖରାପ ସମୟ ପଳେଇଛି ଏବଂ ତା ଭିତରେ ବି ଆମେ ବଞ୍ଚିକି ରହିଛୁ ଏବଂ ଏଇ ସାଙ୍ଗେ ସକ୍ଷମ ଅଛୁ, ପରିବାର ଭରଣ ପୋଷଣ ହେଉଛି, ପରିବାର ଚାଲିଛି, କିନ୍ତୁ ସବୁ ତ ନେଗେଟିଭ୍ ପଳେଇଲା ନା, ଆଗକୁ ଯାହା ଆସିବ ଭଲ ଦିନ ଆସିବ।
ଆଗକୁ ଆମକୁ ଦେଖିବାକୁ ପଡ଼ିବ ଯେ ଆମର ଅନଏମ୍ପ୍ଲୟମେଣ୍ଟର ସ୍ଥିତି କିଭଳି ଇମ୍ପ୍ରୁଭ୍ କରିବ ବା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କିଭଳି ଇମ୍ପ୍ରୁଭ୍ କରିବ। ଯେଉଁମାନେ ଋଣ ଅଧିକା ନେଇଛନ୍ତି ସେମାନେ ତାଙ୍କର ଋଣ ପରିଶୋଧ କରିପାରିନାହାନ୍ତି, ସେଥିପାଇଁ ବିଜନେସ୍ ମଡ଼େଲରେ କିଛି ପରିବର୍ତ୍ତନ କରିପାରିବା, ତାହେଲେ ଆମେ ହୁଏତ ଏଇ ଯେଉଁ ପ୍ରୋବ୍ଲେମ୍ ଅଛି ସେଥିରୁ କିଛିଟା ରିହାତି ପାଇବା।
କମିଶନରେଟ୍ ପୋଲିସର ତଥ୍ୟ କହୁଛି, ରାଜଧାନୀରେ ବିଭିନ୍ନ କାରଣରୁ କେବଳ 2021ରେ 277 ଜଣ ବ୍ୟକ୍ତି ଆତ୍ମହତ୍ୟା କରିଛନ୍ତି। ସେମାନଙ୍କ ଭିତରୁ 190 ଜଣ ପୁରୁଷ, 87 ଜଣ ମହିଳା। ବ୍ୟୁରୋ ରିପୋର୍ଟ, ଓଟିଭି।